ୟୁଟ୍ୟୁବ୍ ଚ୍ୟାନେଲ୍ ମହାପାତ୍ର ଟ୍ୟୁଟୋରିଆଲ୍ସ। ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା କିଛି କାରଣବଶତଃ। ଏଥର ଭିଡ଼ିଓ ରେଗୁଲାର ଆସିବ। ଆଉ କ୍ଲାସ୍ 5ରେ ଯେଉଁ ବୃତ୍ତି ପରୀକ୍ଷା ହେବାକୁ ଯାଉଛି, ତା ପାଇଁ ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ। ହଉ, ଆଜି ଆମେ ପଢ଼ିବା ପୂର୍ଣ୍ଣସଂଖ୍ୟା। ଆଜି ଆମେ ପୂର୍ଣ୍ଣସଂଖ୍ୟା ପଢ଼ିବା। କ୍ଲାସ୍ 7ର ପୂର୍ଣ୍ଣସଂଖ୍ୟା ପ୍ରଥମ ବିଷୟଟା ଅଛି ପୂର୍ଣ୍ଣସଂଖ୍ୟା। ତ ସେଇ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ପୂର୍ଣ୍ଣସଂଖ୍ୟା ରିଲେଟେଡ୍ କିଛି ଜିନିଷ ଆମେ ଜାଣିବା, ଠିକ୍ ଅଛି? ଯେମିତି ସଂଖ୍ୟା ରେଖା, ତା ବିଷୟରେ ଜାଣିବା, ତା ବିଷୟରେ ଆମେ କିଛି ଜାଣିବା। ବର୍ତ୍ତମାନ ଜାଣିବା ଟିକେ ସଂଖ୍ୟା ରେଖା ବିଷୟରେ ଜାଣିବା, ବୁଝିହେଲା? ଆଚ୍ଛା, ସଂଖ୍ୟା ରେଖାଟା ଆମେ ଗାର ଟାଣିଦେଲେ, ଏଠି ଲେଖିବା 1, 2, 3, 4। ଏପଟେ ଲେଖିବା -1, -2, -3, -4। ହେଲା, ଏଇଟା ହେଲା ସଂଖ୍ୟା ରେଖା। ଏଇପଟ ସାଇଡ୍ ଯେତିକି ରହିଲା, ପ୍ଲସ୍ ଯେତିକି ସବୁ ଆସିଲା, ତା କ'ଣ କୁହନ୍ତି ନା ଧନାତ୍ମକ ପୂର୍ଣ୍ଣସଂଖ୍ୟା। କ'ଣ କୁହାଯାଏ? ଧନାତ୍ମକ ପୂର୍ଣ୍ଣସଂଖ୍ୟା। ଧନାତ୍ମକ ପୂର୍ଣ୍ଣସଂଖ୍ୟା, ଆକୁ କୁହନ୍ତି ଧନାତ୍ମକ ପୂର୍ଣ୍ଣସଂଖ୍ୟା, ବୁଝିହେଲା? ଧନାତ୍ମକ ତା ଅର୍ଥ ସବୁ ପଜିଟିଭ, ପ୍ଲସ୍ରେ ଆସିଥିବ, ସେଟା ହେଲା ଧନାତ୍ମକ ପୂର୍ଣ୍ଣସଂଖ୍ୟା। ଆଉ ଏଇପଟେ ଯେତିକି ସବୁ ରହିଲା ଏଇ ସାଇଡ୍ଟା, ସେଟା ହେଲା ଋଣାତ୍ମକ ପୂର୍ଣ୍ଣସଂଖ୍ୟା। ଋଣାତ୍ମକ ପୂର୍ଣ୍ଣସଂଖ୍ୟା, ଏଟା ହେଲା ଋଣାତ୍ମକ ପୂର୍ଣ୍ଣସଂଖ୍ୟା। ତା ସହିତ ଜିରୋ, ଏ ଟୋଟାଲଟାକୁ ନେଇକି ହେଲା ପୂର୍ଣ୍ଣସଂଖ୍ୟା। କିଛି ଧନାତ୍ମକ ପୂର୍ଣ୍ଣସଂଖ୍ୟା, ଧନାତ୍ମକ ପୂର୍ଣ୍ଣସଂଖ୍ୟା, ଋଣାତ୍ମକ ପୂର୍ଣ୍ଣସଂଖ୍ୟା, ଜିରୋ, ସବୁଗୁଡ଼ାକୁ ନେଇକି ପୂର୍ଣ୍ଣସଂଖ୍ୟା, ବୁଝିହେଲା? ପୂର୍ଣ୍ଣସଂଖ୍ୟା ଚାପ୍ଟରଟା କ୍ଲାସ୍ 7ର ପ୍ରଥମ ବିଷୟ ଅଛି, ଠିକ୍ ଅଛି? ଫାର୍ଷ୍ଟ ବିଷୟ ହେଲା ପୂର୍ଣ୍ଣସଂଖ୍ୟା। ପୂର୍ଣ୍ଣସଂଖ୍ୟା ତାର ଯେଉଁ ଅଭ୍ୟାସଟା ଅଛି, ସେ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ତାର ପୂର୍ଣ୍ଣସଂଖ୍ୟା ରିଲେଟେଡ୍ ପାଠଗୁଡ଼ା ଆମେ ଜାଣିଯିବା, ଠିକ୍ ଅଛି? ଆମେ ସଂଖ୍ୟା ରେଖା କ'ଣ ଜାଣିଲେ? ସଂଖ୍ୟା ରେଖାରେ ଏଟା ପ୍ଲସ୍ ଗୁଡ଼ା ଧନାତ୍ମକ ପୂର୍ଣ୍ଣସଂଖ୍ୟା କହନ୍ତି, ମାଇନାସ୍ ଗୁଡ଼ାକୁ ଋଣାତ୍ମକ ପୂର୍ଣ୍ଣସଂଖ୍ୟା କହନ୍ତି। ମନେକର ଗୋଟେ କ୍ୱେଶ୍ଚନ୍ ଅଛି, -1 ଠାରୁ 3 ଅଧିକ, -1 ଠାରୁ 3 ଅଧିକ ସଂଖ୍ୟାଟି କେତେ? -1 ଠାରୁ 3 ଅଧିକ ସଂଖ୍ୟାଟି କେତେ? ଆଚ୍ଛା, -1 କାହିଁ? ଏଇଟା ହେଲା -1, ତାଠାରୁ 3 ଅଧିକ ଅଛି। -1 ଠାରୁ 3 ଅଧିକ ସଂଖ୍ୟାଟି କେତେ? ଆଚ୍ଛା, 3 ଅଧିକ ଅଛି ମାନେ କେ ପଟକୁ ଯିବା? ଡାହାଣ ପଟକୁ ଯିବା, ସେଟା ଲକ୍ଷ୍ୟ କରିବା। 1, 2, 3, ଏଇଟା ହେଲା 3 ବେଶୀ। 3 ବେଶୀ ତାହେଲେ ସଂଖ୍ୟାଟି କେତେ ହେଲା? -1 ଠାରୁ 3 ବେଶୀ ସଂଖ୍ୟାଟି କେତେ ହେଲା? 2। ବୁଝିହେଲା? ଅଧିକ ହେଲା ମାନେ ଡାହାଣ ପଟକୁ ଯିବା, କମ୍ ହେଲା ମାନେ ବାଁ ସାଇଡ଼କୁ ଆସିବା। ସେମିତି ମନେକର ଅଛି 3 ଠାରୁ 5 କମ୍, 3 ଠାରୁ 5 କମ୍ ସଂଖ୍ୟାଟି କେତେ? 3 ଠାରୁ 5 କମ୍। ଆଚ୍ଛା, 3 କାହିଁ? ଏଇଟା 3, ତାଠାରୁ 5 କମ୍, କମ୍ ମାନେ କେଆଡ଼କୁ ଆସିବା? ବାମ ସାଇଡ଼୍ ଆଡ଼କୁ ଆସିବା, ବାଁ ସାଇଡ଼କୁ ଆସିବା, ଠିକ୍ ଅଛି? 5 କମ୍ ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। 5 କମ୍ ମାନେ ସଂଖ୍ୟା କେତେ ହେଲା? -2, -2 ହେଲା। ବୁଝାଉଛି? ଅଧିକ ହେଲେ ଡାହାଣକୁ ଯିବା, ବଡ଼ ହେଲେ ଡାହାଣକୁ ଯିବା, କମ୍ ହେଲେ ବାଁକୁ ଆସିବା, ସାନ ଥିବ, ସାନ କହିଥିବ, ସାନ ହେଲେ ବି ବାଁକୁ ଆସିବା, ହେଲା? ସେମିତି ମନେକର ଅଛି 0 ଠାରୁ 4 କମ୍ ସଂଖ୍ୟାଟି କେତେ? 0 ଠାରୁ 4 କମ୍ ସଂଖ୍ୟାଟି କେତେ? 0 ଏଇଟା, ତାଠାରୁ 4 କମ୍, ଏଇଟା ହେଲା 1 କମ୍, 2 କମ୍, 3 କମ୍, ଏଇଟା 4 କମ୍, ତାହେଲେ କେତେ ହେଲା? -4। କମ୍ ମାନେ ବାମ ସାଇଡ଼କୁ ଆସିବା, -4। 0 ଠାରୁ 4 କମ୍ ସଂଖ୍ୟାଟି ହେବ -4। କେତେ ହେବ? -4। ବୁଝିହେଲା? ଏତିକି ଭଲସେ ପୁରା କ୍ଲିୟର ହେଲା। ମାନେ ଅଧିକ ବା ବଡ଼ ହେଲା ମାନେ ଡାହାଣକୁ ଯିବ, ଠିକ ଅଛି? ସଂଖ୍ୟା ରେଖା ସାହାଯ୍ୟରେ କରିହେବ। ଆଉ କମ୍ କମ୍ ଥିବ କିମ୍ବା ସାନ ଦେଇଥିବ, ସେଟା ବାମ ସାଇଡ଼କୁ ଆସିବା। ସଂଖ୍ୟା ରେଖା ସାହାଯ୍ୟରେ କରିହେବ, ନହେଲେ ଯୋଗ ବିୟୋଗ ସାହାଯ୍ୟରେ କରିହେବ। ସେଟା କେମିତି କରିବ ସେଟା ମୁଁ ଜଣେଇବି, ଠିକ ଅଛି? ସେଇଭଳିଆ ମନେକର ଅଛି -4 ଠାରୁ 6 ବଡ଼, -4 ଠାରୁ 6 ବଡ଼ ସଂଖ୍ୟାଟି କେତେ? -4 ଠାରୁ 6 ବଡ଼, ଏଇଟା -4, ତାଠାରୁ 6 ବଡ଼ ମାନେ ଏଇ ବାଟକୁ ଯିବା, ଡାହାଣକୁ ଯିବା। 1, 2, 3, 4, 5, 6, 6 ବଡ଼ ସଂଖ୍ୟାଟି କେତେ ହେଲା? +2। ବୁଝିହେଲା? ଏଇଭଳିଆଟା ହେବ। ତାହେଲେ ମୁଁ କ'ଣ କହିଲି? ଯଦି ଅଧିକ ଥିବ କିମ୍ବା ବଡ଼ ଥିବ, ଆମେ ଡାହାଣ ପଟକୁ ଯିବା ସଂଖ୍ୟା ରେଖାର।
ଯଦି କମ୍ ଥିବ ବା ସାନ ଥିବ, ତାକୁ ଆମେ ସଂଖ୍ୟା ରେଖା ବାଁ ସାଇଡ଼କୁ ଆସି ଜାଣିପାରିବା। ହେଲା, ଆମେ ସଂଖ୍ୟା ରେଖା ବିନା ସାହାଯ୍ୟରେ ମଧ୍ୟ କରିପାରିବା। କେମିତି କରିବା? ମନେକର କ୍ୱେଶ୍ଚନ୍ ଅଛି -1 ଠାରୁ 3 ଅଧିକ, -1 ଠାରୁ 3 ଅଧିକ ସଂଖ୍ୟାଟି କେତେ? ସଂଖ୍ୟା ରେଖା ସାହାଯ୍ୟରେ କେମିତି ମାନେ କରାଯିବ ଜଣାପଡ଼ିଲା, ଜାଣିହେଲା କି ନାହିଁ? ସଂଖ୍ୟା ରେଖା ସାହାଯ୍ୟରେ କେମିତି ଏଗୁଡ଼ା କରିହେବ ଜାଣିହେଲା। ବର୍ତ୍ତମାନ ବିନା ସଂଖ୍ୟା ରେଖାରେ ଆମେ କେମିତି କରିବା? -1 ଠାରୁ 3 ଅଧିକ ସଂଖ୍ୟାଟି କେତେ? ଏଇଟା ମନେକର ମାନେ ସଂଖ୍ୟା ରେଖା ଦେଖିବାନି, ଆମେ କେମିତି କରିବା? ଅଧିକ ଅଛି ମାନେ ଯୋଗ କରିବା। -1 ପ୍ଲସ୍ 3, -1 ଯୁକ୍ତ 3 ହେବ, -1 ଯୁକ୍ତ 3 କେମିତି କରିବା? ହେଲା, ଏଇଠି ଲକ୍ଷ୍ୟ କରିବା, ଚିହ୍ନ ଅଲଗା ଅଛି, ଗୋଟେ ମାଇନସ୍ରେ ଅଛି, ଗୋଟେ ପ୍ଲସ୍ରେ ଅଛି, ଚିହ୍ନ ଅଲଗା ଅଛି। ଏଠି ମାଇନସ୍ରେ, ଏଟା ପ୍ଲସ୍ରେ, ଚିହ୍ନ ଅଲଗା ଅଛି। ଚିହ୍ନ ଅଲଗା ଥିଲେ କ'ଣ କରିବା? ଲକ୍ଷ୍ୟ କରିବା, ଏଠି ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ଅଛି 3। 3ରୁ 1 ଗଲେ କେତେ? 2। 3ରୁ 1 ଗଲେ 2। ବଡ଼ ସଂଖ୍ୟା ପୂର୍ବରୁ କି ଚିହ୍ନ ଅଛି? ପ୍ଲସ୍, ତାହେଲେ ପ୍ଲସ୍ 2। ବୁଝିହେଉଛି କି ନାହିଁ? ଯଦି ଚିହ୍ନ ଅଲଗା ଅଲଗା ଥାଏ, ଏଠି ମାଇନସ୍ରେ ଅଛି, ଏଟା ପ୍ଲସ୍ରେ ଅଛି, ଗୋଟେ ଋଣାତ୍ମକ, ଗୋଟେ ଧନାତ୍ମକରେ ଅଛି। -1 ପ୍ଲସ୍ 3, ଏଟା କ'ଣ କରିବା ନା ପ୍ରଥମେ ଲକ୍ଷ୍ୟ କରିବା କେଉଁ ସଂଖ୍ୟାଟା ବଡ଼ ଅଛି। 3 ବଡ଼ ଅଛି। 3ରୁ 1 ଗଲେ 2। ବଡ଼ ସଂଖ୍ୟା ପୂର୍ବରୁ କୋଉ ଚିହ୍ନ ଅଛି? ପ୍ଲସ୍ ଚିହ୍ନ, ତାହେଲେ ପ୍ଲସ୍ 2। କିଛି ଚିହ୍ନ ନାହିଁ ମାନେ ସେଠି ପ୍ଲସ୍ ଅଛି, ଠିକ ଅଛି। ପ୍ଲସ୍ ଚିହ୍ନ ତ ଦରକାର ନାହିଁ। 3ରୁ 1 ଗଲେ 2, ପ୍ଲସ୍ 2 ଆନ୍ସର ହେବ, 2 ଆନ୍ସର। ବୁଝିଗଲା? ଚିହ୍ନ ଅଲଗା ଥିଲେ କ'ଣ କରିବା? ବଡ଼ରୁ ସାନ ବିୟୋଗ କରିବା, ବଡ଼ ସଂଖ୍ୟା ପୂର୍ବରୁ ଯୋଉ ଚିହ୍ନଟା ସେଇ ଚିହ୍ନ ବସାଇବା, ଠିକ ଅଛି। ସେମିତି 5 ଠାରୁ 7 କମ୍ ସଂଖ୍ୟାଟି କେତେ? ଠିକ ଅଛି, କ'ଣ କରିବା? କମ୍ ଅଛି ମାନେ ବିୟୋଗ କରିବା। 5 ବିୟୋଗ 7, 5 ବିୟୋଗ 7, 5 ବିୟୋଗ 7, 5 ବିୟୋଗ 7 କେତେ ହେବ? ଆଚ୍ଛା, ଆମେ ଜାଣିଛୁ ଯେ ଆଗରୁ ଯେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିପାରିବା ନାହିଁ। 5ଟା ସାନ ସଂଖ୍ୟା, 7ଟା ବଡ଼ ସଂଖ୍ୟା, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିପାରିବା ନାହିଁ। କିନ୍ତୁ ପୂର୍ଣ୍ଣସଂଖ୍ୟା କ୍ଷେତ୍ରରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିହେବ, ଠିକ ଅଛି। ଆଚ୍ଛା, 5 ବିୟୋଗ 7 ତାହେଲେ କେତେ ହେବ? ସେଇଭଳିଆ ଲକ୍ଷ୍ୟ କରିବା ଚିହ୍ନ କ'ଣ ଅଛି, ଅଲଗା ଅଲଗା ଅଛି ନା ସମାନ ଅଛି। ଅଲଗା ଅଲଗା ଥିଲେ କେମିତି କରିବା ବୁଝେଇ ଦେଇଛି। ଆଚ୍ଛା, ଚିହ୍ନ ଏଠି ଅଲଗା ଅଛି, ଏଠି କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଚିହ୍ନ ଅଲଗା ଅଛି। ବର୍ତ୍ତମାନ ଲକ୍ଷ୍ୟ କରିବା ତାଙ୍କ ଭିତରୁ ବଡ଼ କିଏ? 7 ବଡ଼। 7ରୁ 5 ଗଲେ 2, 7ରୁ 5 ଗଲେ 2। ବଡ଼ ସଂଖ୍ୟା ପୂର୍ବରୁ କୋଉ ଚିହ୍ନ ଅଛି? ମାଇନସ୍, ତାହେଲେ ମାଇନସ୍ 2। ତାହେଲେ 5 ଠାରୁ 7 କମ୍ ସଂଖ୍ୟାଟି କେତେ ହେବ? ମାଇନସ୍ 2। କେତେ ହେବ? ମାଇନସ୍ 2। ବୁଝିହେଲା? ବୁଝିହେଉଛି କି ନାହିଁ? ଚିହ୍ନ ଅଲଗା ଥିଲା ମାନେ ଏଇଭଳିଆ ହେବ। 5 ବିୟୋଗ 7, ବଡ଼ କିଏ? 7। 7ରୁ 5 ଗଲେ 2, 7ରୁ 5 ଗଲେ 2। ବଡ଼ ସଂଖ୍ୟା ପୂର୍ବରୁ କୋଉ ଚିହ୍ନ ଅଛି? ମାଇନସ୍, ତାହେଲେ ମାଇନସ୍ 2 ଆନ୍ସର ହେବ। ହେଲା, ସେମିତି -4 ଯୁକ୍ତ 8 ମନେକର ଅଛି, -4 ଯୁକ୍ତ 8, ଚିହ୍ନ ଅଲଗା ଅଛି, କ'ଣ କରିବା? ବଡ଼ରୁ ସାନ ବିୟୋଗ କରିବା। ବଡ଼ କିଏ? 8। 8ରୁ 4 ଗଲେ 4, 8ରୁ 4 ଗଲେ 4। ବଡ଼ ସଂଖ୍ୟା ପୂର୍ବରୁ କୋଉ ଚିହ୍ନ ଅଛି? ପ୍ଲସ୍, ପ୍ଲସ୍ 4 ଆନ୍ସର ହେବ। ବୁଝିଲା? ଚିହ୍ନ ଅଲଗା ଥିଲେ ଏଇଭଳିଆ କରିବା। 8ରୁ 4 ଗଲେ 4, ବଡ଼ ସଂଖ୍ୟାରୁ କୋଉ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ। କିଛି ଚିହ୍ନ ନାହିଁ ମାନେ ସେଠି ପ୍ଲସ୍ ଚିହ୍ନ, -4 ଯୁକ୍ତ 8 ହେବ 4 ହେବ। ହେଲା, ସଂଖ୍ୟା ରେଖା ସାହାଯ୍ୟ ନ ନେଇ ମଧ୍ୟ ଆମେ ଏଇଭଳିଆ କରିପାରିବା। ଯଦି ଅଧିକ ଥାଏ, ବଡ଼ ଥାଏ, ଆମେ ପ୍ଲସ୍ କରି କରିପାରିବା, ଯଦି ପ୍ଲସ୍ ଚିହ୍ନ ଦେବା। ଯଦି କମ୍ ଥିବ ବା ସାନ ଥିବ ବିୟୋଗ କରିବା। ସାନ ଥିବ ବା କମ୍ ଥିବ ଆମେ କ'ଣ କରିବା? ବିୟୋଗ କରିବା। ଏଇଟା ଯେମିତି 5 ଠାରୁ 7 କମ୍, ଆମେ ସଂଖ୍ୟା ରେଖା ସାହାଯ୍ୟରେ ବାଁକୁ ଯିବା, କିନ୍ତୁ ଆମେ ବିନା ସଂଖ୍ୟା ରେଖା ସାହାଯ୍ୟରେ କେମିତି କରିବା ନା ବିୟୋଗ କରିବା। 5 ବିୟୋଗ 7 ଆନ୍ସର ହେବ ମାଇନସ୍ 2। କେତେ ହେବ? ମାଇନସ୍ 2। ବୁଝିହେଲା? ଏଇଭଳିଆ କରିବା। ଯଦି ଚିହ୍ନ ସମାନ ଥାଏ, ଏଠି କ'ଣ ବୁଝେଇଲି ନା ଚିହ୍ନ ହେଉଛି ଅସମାନ ଅଛି। ଚିହ୍ନ ଅସମାନ ଥିଲେ କ'ଣ କରୁଛେ ନା ବଡ଼ରୁ ସାନ ବିୟୋଗ କରୁଛେ। 3 ରୁ 1 ଗଲେ 2, ବଡ଼ ସଂଖ୍ୟାରେ କୋଉ ଚିହ୍ନ ଥିଲା? ପ୍ଲସ୍, ପ୍ଲସ୍ 2 ହେଇଥିଲା, ଠିକ ଅଛି। ଏଠି ସେମିତି 7ରୁ 5 ଗଲେ 2, ବଡ଼ ସଂଖ୍ୟାରେ କୋଉ ଚିହ୍ନ ଥିଲା? ମାଇନସ୍ 2। ଚିହ୍ନ ଅଲଗା ଅଲଗା ଅଛି, ଆମେ କ'ଣ କରୁଥିଲେ? ବଡ଼ରୁ ସାନ ବିୟୋଗ କରିକି ବଡ଼ ସଂଖ୍ୟା ପୂର୍ବରୁ ଯୋଉ ଚିହ୍ନ ସେଇ ଚିହ୍ନ ବସାଉଥିଲେ ଯଦି ଚିହ୍ନ ସମାନ ଥାଏ। ମନେକର କ୍ୱେଶ୍ଚନଟା ଅଛି ଗୋଟେ -2 ଠାରୁ 6 କମ୍, -2 ଠାରୁ 6 କମ୍, ସଂଖ୍ୟା ରେଖା ସାହାଯ୍ୟରେ ବି କରିପାରିବା। -2ରୁ 6 କମ୍ ବାହାରକୁ ପଳେଇବା, କିନ୍ତୁ ଆମେ ବିନା ସଂଖ୍ୟା ରେଖା ସାହାଯ୍ୟରେ କେମିତି କରିବା ନା ବିୟୋଗ କରିବା। ଏଟା -2 ଠାରୁ 6 କମ୍ ଅଛି, ବିୟୋଗ କରିବା ନା -2 ମାଇନସ୍ 6, -2 ଠାରୁ 6 କମ୍, -2 ଠାରୁ 6 କମ୍, ତାହେଲେ -2 ମାଇନସ୍ 6 ହେଇଗଲା। ଏଠି ଚିହ୍ନ ସମାନ ହେଇଗଲା, ଚିହ୍ନ ସମାନ ହେଇଗଲା। ସଂଖ୍ୟା ରେଖା ସାହାଯ୍ୟରେ ତ କରିହେବ, ବିନା ସଂଖ୍ୟା ସାହାଯ୍ୟରେ କେମିତି କରିବା ନା ନା, ଚିହ୍ନ ସମାନ ଥିଲେ କ'ଣ କରିବା? ମିଶେଇ ଦେବା। -2 -6, ଚିହ୍ନ ସମାନ ଅଛି, 6 2 8, 6 2 8, ଚିହ୍ନକୁ ଚିହ୍ନ ବସେଇଦେବ, -8। ତାହେଲେ -2 ଠାରୁ 6 କମ ସଂଖ୍ୟାଟି କେତେ ହେବ? -8 ହେଲା। ଚିହ୍ନ ଏଇଭଳିଆ ସମାନ ଥିଲେ କ'ଣ କରିବା? ମିଶେଇ ଦେବା। 6 2 8, ଚିହ୍ନ କ'ଣ ଅଛି? ମାଇନସ୍ ଚିହ୍ନ ଅଛି, -8 ଆନ୍ସର ହେବ। -2 -6 ଆନ୍ସର ହେବ -8। ବୁଝିହେଲା? ଗୋଟେ ସାଧାରଣ ଏକ୍ଜାମ୍ପଲ ନେବା। ଜଣେ ଲୋକ 2 ଟଙ୍କା ଧାର କରିଛି। -2ର ଅର୍ଥ ହେଲା 2 ଟଙ୍କା ଜଣେ ଧାର କରିଛି, ଠିକ ଅଛି। ପୁଣି ଆହୁରି 6 ଟଙ୍କା ଧାର କଲା, ଆଉ ଆହୁରି 6 ଟଙ୍କା ଧାର କଲା, ତାହେଲେ ସେ ମୋଟ କେତେ ଟଙ୍କା ଧାର କଲାଣି? 8 ଟଙ୍କା ଧାର କଲାଣି। ଆନ୍ସର ହେବ -8। ବୁଝିଲା? ତାହେଲେ -2 ଠାରୁ 6 କମ ଆନ୍ସର ହେବ -8 ହେଲା। ମନେକର ଅଛି -5 -3, -5 -3, ଚିହ୍ନ ସମାନ ଅଛି, ମିଶାଇ ଦେବା। 5 3 8, ଚିହ୍ନକୁ ଚିହ୍ନ -8। -4 -1 ମନେକର ଅଛି, -4 -1, ଚିହ୍ନ ସମାନ ଅଛି, ମିଶାଇ ଦେବା। 4 1 5, -5 ହବ। ବୁଝି ହଉଛି କି ନାହିଁ? ସେମିତି -8 -12 ଅଛି, ଚିହ୍ନ ସମାନ ଅଛି, ମିଶାଇ ଦେବା। 12 8 20, -20 ଆନ୍ସର ହବ। ହେଲା? ବୁଝି ହଉଛି? ଚିହ୍ନ ଅଲଗା ଥିଲେ ଏଇଭଳିଆ ହବ, ଆଉ ଚିହ୍ନ ସମାନ ଥିଲେ ଏଇଭଳିଆ ହବ। ମିଶାଇ ଦେବା, ଚିହ୍ନକୁ ଚିହ୍ନ ବସେଇଦେବା। ହେଲା? ମୋର କ୍ୱେଶ୍ଚନ ପଚାରୁଛି, -15 ଯୁକ୍ତ 12 ଅଛି, -15 ଯୁକ୍ତ 12 ଅଛି, ଆର ଆନ୍ସର କେତେ ହେବ କିଏ କହିପାରିବ? -15 କେତେ ହେବ? +3 ନା -3 କେତେ ହେବ ଏଟା ଆନ୍ସର? ଏଠି ଚିହ୍ନ ଅଲଗା ଅଛି, ଏଟା ମାଇନସରେ ଅଛି, ଏଟା ପ୍ଲସରେ ଅଛି, ମାଇନସରେ ଅଛି, ଏଟା ପ୍ଲସରେ ଅଛି, ଚିହ୍ନ ଅଲଗା ଅଛି, ଠିକ ଅଛି। ଚିହ୍ନ ଅଲଗା ଥିଲେ କ'ଣ କରିବା ନା ବଡ଼ରୁ ସାନ ବିୟୋଗ କରିବା। ବଡ଼ କିଏ? 15। 15 12 ଗଲେ 3, 15ରୁ 12 ବିୟୋଗ କଲେ କେତେ ହେଲା? 3। ବଡ଼ ସଂଖ୍ୟା ଉପରେ କୋଉ ଚିହ୍ନ ଅଛି? ମାଇନସ୍। ଆନ୍ସର ହେବ -3। ବୁଝିହେଉଛି କି ନାହିଁ? ଆନ୍ସର ହେବ -3। ଚିହ୍ନ ଅଲଗା ଥିଲେ ସେମିତି କରିବା। ହେଲା? -12 -3 ଅଛି, -12 -3, ଆନ୍ସର କେତେ ହେବ କିଏ କହିପାରିବ? -12 -3 ଆନ୍ସର କେତେ ହେବ? ଚିହ୍ନ ସମାନ ହେଇଗଲା, କ'ଣ ହେଇଯିବ? ମିଶିଯିବ। 12 3 15, 12 3 15, -15। ଠିକ ଅଛି? ତାହେଲେ ଏତିକି ପୁରା କ୍ଲିୟର, ଯେତିକି ବୁଝା ହେଲା। ବର୍ତ୍ତମାନ ଜାଣିବା ସେଇ ଯେଉଁ ରହିଲା ଆମର ପୂର୍ଣ୍ଣସଂଖ୍ୟା, ଧନାତ୍ମକ ପୂର୍ଣ୍ଣସଂଖ୍ୟା, ଋଣାତ୍ମକ ପୂର୍ଣ୍ଣସଂଖ୍ୟା, ତାଙ୍କ ଭିତରେ ବଡ଼ ସାନ ଟିକେ ଚିହ୍ନିବା। ହେଲା କି? ବଡ଼ ସାନ ଚିହ୍ନିବା। -3 ଆଉ 4 ଅଛି, ତାଙ୍କ ଭିତରୁ କିଏ ବଡ଼? ସବୁବେଳେ ଲକ୍ଷ୍ୟ କରିବା, ଯୋଉଗୁଡ଼ା ଧନାତ୍ମକ ସେଟା ସବୁ ବଡ଼, ଋଣାତ୍ମକ ଠାରୁ ଧନାତ୍ମକ ବଡ଼, ଆଉ ଋଣାତ୍ମକ ଠାରୁ ଶୂନ ବି ବଡ଼, ଋଣାତ୍ମକ ଠାରୁ ଶୂନ ବଡ଼, ଶୂନ ଠାରୁ ଅବଭିୟସଲି ଆମର ଧନାତ୍ମକ ସଂଖ୍ୟାଟା ବଡ଼, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟା, ଠିକ ଅଛି। ତାହେଲେ -3 4 ଭିତରୁ ବଡ଼ କିଏ ହେବ? 4 ବଡ଼ ହେବ। ହେଲା? 0 -3, ତାଙ୍କ ଭିତରୁ କିଏ ବଡ଼ ହେବ? ଶୂନଟା ବଡ଼ ହେବ। ହେଲା? କିଏ ବଡ଼ ହେବ? ଶୂନ ବଡ଼ ହେବ। ସେମିତି -8 9, ତାଙ୍କ ଭିତରୁ କିଏ ବଡ଼ ହେବ? ଯେହେତୁ ଧନାତ୍ମକ ଅଛି, କିଏ? 9ଟା ଧନାତ୍ମକ ଅଛି, 9 ବଡ଼ ହେବ। ହେଲା? -8 0, କିଏ ବଡ଼ ହେବ? 0ଟା ବଡ଼ ହେବ, ଋଣାତ୍ମକ ଠାରୁ 0ଟା ବଡ଼, ଠିକ ଅଛି। ସେମିତି ଅଛି 0 10, ତାଙ୍କ ଭିତରୁ କିଏ ବଡ଼ ହେବ? ନିହାତି 10ଟା ବଡ଼ ହେବ, ଶୂନ ଠାରୁ 10ଟା ବଡ଼ ହେବ। ହେଲା? କିନ୍ତୁ ଯଦି ଦୁଇଟା ଋଣାତ୍ମକ ପୂର୍ଣ୍ଣସଂଖ୍ୟା ଥାଏ, ତାଙ୍କ ଭିତରୁ କିଏ ବଡ଼ ହେବ? -1 -4, ତାଙ୍କ ଭିତରୁ କିଏ ବଡ଼ ହେବ? ଏଗୁଡ଼ା ଭଲସେ ବୁଝିହେଲା? ଯେତିକି ଏକ୍ଜାମ୍ପଲ ନେଲେ କିଏ ବଡ଼ କିଏ ସାନ। ବର୍ତ୍ତମାନ ଜାଣିବା ଦୁଇଟା ଯଦି ଋଣାତ୍ମକ ପୂର୍ଣ୍ଣସଂଖ୍ୟା ଥାଏ, ତାଙ୍କ ଭିତରୁ କିଏ ବଡ଼ ହେବ? -1 -4, ତାଙ୍କ ଭିତରୁ କିଏ ବଡ଼ ହେବ? ଲକ୍ଷ୍ୟ କରିବା, ଯେଟା ସାନ ଲାଗୁଥିବ, ଯେ ସଂଖ୍ୟାଟା ସାନ ଲାଗୁଥିବ, ସେଇଟା ହେବ ବଡ଼। 1 ଆଉ 4 ଭିତରୁ କିଏ ସାନ? 1 ସାନ, କିନ୍ତୁ ଏଠି ସିଏ ବଡ଼ ହେବ। ବୁଝିହେଉଛି କି ନାହିଁ? ଦୁଇଟା ଯଦି ଋଣାତ୍ମକ ପୂର୍ଣ୍ଣସଂଖ୍ୟା ଥାଏ, ଯୋଉଟା ସାନ ଲାଗୁଥିବ ଯେ ସଂଖ୍ୟାଟା, ସେଇଟା ହିଁ ବଡ଼ ହେବ। -8 -12, କିଏ ବଡ଼ ହେବ? -8 -12, ଦୁଇଟା ଯାକ ଋଣାତ୍ମକ ପୂର୍ଣ୍ଣସଂଖ୍ୟା, ତାଙ୍କ ଭିତରୁ ବଡ଼ ହେବ -8। କିଏ ବଡ଼ ହେବ? -8। ଯେ ସଂଖ୍ୟାଟା ସାନ ଥିବ, ଯେ ସଂଖ୍ୟାଟା ସାନ ଲାଗୁଥିବ, 8 ଆଉ 12, ତାଙ୍କ ଭିତରୁ ସାନ କିଏ? 8ଟା ସାନ, କିନ୍ତୁ ଏଠି -8, ଏଇଟା ହିଁ ବଡ଼ ହେବ। ହେଲା? ଦୁଇଟା ଋଣାତ୍ମକ ପୂର୍ଣ୍ଣସଂଖ୍ୟା ଭିତରେ ଏଇଭଳିଆ ବଡ଼ ସାନ ଚିହ୍ନିବା। -3 -4, କିଏ ବଡ଼ ହେବ? -3 -4, କିଏ ବଡ଼ ହେବ? -3 ବଡ଼ ହେବ। ହେଲା? ଏଇଭଳିଆ ବଡ଼ ସାନ ଚିହ୍ନିବା। ବୁଝିହେଉଛି? ତାହେଲେ ଯେତିକି ବୁଝେଇଲି ଭଲସେ ପୁରା କ୍ଲିୟର। ବର୍ତ୍ତମାନ ଜାଣିବା ପାର୍ଥକ୍ୟ।
ଆମେ ଯେଉଁ କରିବା ଅଭ୍ୟାସଟା, ଆମର କ୍ଲାସ୍ 7 ପୂର୍ଣ୍ଣସଂଖ୍ୟାର ଅଭ୍ୟାସଟା କରିବା, ତା ପୂର୍ବରୁ ଏଇଟା ଟିକେ ଜାଣିଗଲେ ଅଭ୍ୟାସଟା କରିବା ପାଇଁ ସହଜ ହେବ। ହେଲା, ବର୍ତ୍ତମାନ ଜାଣିବା ପାର୍ଥକ୍ୟ। ସାଧାରଣତଃ ପାର୍ଥକ୍ୟ ଆମେ କ'ଣ କରୁ? ମନେକର ଅଛି 8 ଓ 12 ମଧ୍ୟରେ ପାର୍ଥକ୍ୟ। 8 ଆଉ 12 ମଧ୍ୟରେ ପାର୍ଥକ୍ୟ କ'ଣ କରୁ ନା ବଡ଼ରୁ ସାନକୁ ବିୟୋଗ କରୁ। ପାର୍ଥକ୍ୟର ଅର୍ଥ ହେଲା ବିୟୋଗ, ପାର୍ଥକ୍ୟ, ପ୍ରଭେଦ, ଅନ୍ତର, ଏଇଟା ସବୁ ବିୟୋଗ। ହେଲା, ତାହେଲେ 8 ଓ 12 ମଧ୍ୟରେ ପାର୍ଥକ୍ୟ କେତେ ହେବ ନା 12 ବିୟୋଗ 8 ହେବ 4। କେତେ ହେବ? 4 ହେବ। ହେଲା, ସେଇଭଳିଆ ମନେକର ଅଛି -2 ଓ 6 ମଧ୍ୟରେ ପାର୍ଥକ୍ୟ। -2 ଆଉ 6 ମଧ୍ୟରେ ପାର୍ଥକ୍ୟ କେତେ ହେବ? -2 ଆଉ 6 ମଧ୍ୟରେ ପାର୍ଥକ୍ୟ ତୁମେ ସଂଖ୍ୟା ରେଖା ସାହାଯ୍ୟରେ କରିପାରିବ। ହେଲା, କିନ୍ତୁ ବିନା ସଂଖ୍ୟା ରେଖା ସାହାଯ୍ୟରେ କେମିତି କରିବା ନା -2 ଆଉ 6 ମଧ୍ୟରେ ପାର୍ଥକ୍ୟ ସେଇ ପ୍ରୋସେସ୍, ବଡ଼ରୁ ସାନକୁ ବିୟୋଗ କରିବା। ହେଲା, -2 ଆଉ 6 ଭିତରେ ବଡ଼ କିଏ? 6 ବଡ଼। କିଏ ବଡ଼? 6 ବଡ଼। ହେଲା, 6ରୁ -2କୁ ବିୟୋଗ କରିବା। 6ରୁ -2କୁ ବିୟୋଗ କରିବା। 6ରୁ -2କୁ ବିୟୋଗ କରିବା। ଆଚ୍ଛା, ଆମେ ଏଇଟା ଜାଣିଥିଲେ ସେମିତି ପ୍ଲସ୍ ଇଣ୍ଟୁ ମାଇନାସଟା ହବ ମାଇନାସ୍। କ'ଣ ହବ? ମାଇନାସ୍। ମାଇନାସ୍ ଇଣ୍ଟୁ ପ୍ଲସ୍ଟା କ'ଣ ହବ ନା ମାଇନାସ୍, ଆଉ ମାଇନାସ୍ ଇଣ୍ଟୁ ମାଇନାସ୍ କ'ଣ ହବ? ପ୍ଲସ୍। ଏଇଟା ମନେ ରଖିବା, ଏଇଟାକୁ ନୋଟ୍ କରି ରଖିବା, ଏଟାକୁ ମନେ ରଖିବା। ଠିକ୍ ଅଛି। ପ୍ଲସ୍ ଇଣ୍ଟୁ ପ୍ଲସ୍ ହବ ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନାସ୍ ହବ ମାଇନାସ୍, ମାନେ ଧନାତ୍ମକ ସହିତ ଋଣାତ୍ମକ ଗୁଣିଲେ ଆନ୍ସର ହବ ଋଣାତ୍ମକରେ ଆସିବ। ସେମିତି ଋଣାତ୍ମକ ସହିତ ଧନାତ୍ମକ ଗୁଣିଲେ ଆନ୍ସର ହବ ଋଣାତ୍ମକ ମାଇନାସ୍, ଆଉ ଋଣାତ୍ମକ ସହିତ ଋଣାତ୍ମକ ଗୁଣିଲେ ଆନ୍ସର ହବ ପ୍ଲସ୍, ଧନାତ୍ମକରେ ଆସିବ, ମାଇନାସ୍ ଇଣ୍ଟୁ ମାଇନାସ୍ ପ୍ଲସ୍। ଠିକ୍ ଅଛି, ଏଇଟା ମନେ ରଖିବା। ହେଲା, ମୁଁ କ'ଣ କ୍ୱେଶ୍ଚନ କହିଥିଲି? -2 ଆଉ 6 ମଧ୍ୟରେ ପାର୍ଥକ୍ୟ କେତେ? ଆଙ୍କ ଭିତରୁ ବଡ଼ କିଏ ନା 6 ବଡ଼। ଠିକ୍ ଅଛି, ଆମେ 6ରୁ କ'ଣ କରିବା ନା -2କୁ ବିୟୋଗ କରିବା। 6ରୁ -2କୁ ବିୟୋଗ କରିବା। ହେଲା, କେମିତି କରିବା? 6 ରହିଲା, ଏଇଠି ଗୁଣନ ହେଇଯିବ, ଏଇଟା minus into minus, minus into minus କ'ଣ ହବ? ପ୍ଲସ୍। ତାହେଲେ 6 ଯୁକ୍ତ 2 କେତେ ହେଇଯିବ? 8। ଏଇଟା ଆନ୍ସର। -2 ଆଉ 6 ମଧ୍ୟରେ ପାର୍ଥକ୍ୟ ହେବ 8। ବୁଝିହେଉଛି କି ନାହିଁ? ଏଇଭଳିଆ ହବ। ସେମିତି -3 ଓ 4 ମଧ୍ୟରେ ପାର୍ଥକ୍ୟ ଅଛି। -3 ଆଉ 4 ମଧ୍ୟରେ ପାର୍ଥକ୍ୟ, ତାଙ୍କ ଭିତରେ ବଡ଼ କିଏ? -3 ଆଉ 4, ତାଙ୍କ ଭିତରେ ବଡ଼ କିଏ? 4 ବଡ଼। ଆମେ 4ରୁ -3କୁ ବିୟୋଗ କରିବା। 4ରୁ -3କୁ ବିୟୋଗ କରିବା। ହେଲା, ତାହେଲେ 4 ମାଇନାସ୍ ମାଇନାସ୍, ଏଠି ଇଣ୍ଟୁ, ଏଠି ଗୁଣନ ହେବ, ମାଇନାସ୍ ଇଣ୍ଟୁ ମାଇନାସ୍ ପ୍ଲସ୍ ହେବ। ଠିକ୍ ଅଛି, ତାହେଲେ 4 ପ୍ଲସ୍ 3 କେତେ ହେବ? 7। ତାହେଲେ -3 ଓ 4 ମଧ୍ୟରେ ପାର୍ଥକ୍ୟ ହେବ 7। କେତେ ହେବ? 7। ଏଇଭଳିଆ କରିବା। ପାର୍ଥକ୍ୟର ଅର୍ଥ ବିୟୋଗ କରିବା। ହେଲା, ସେମିତି -3 ଓ -6 ମଧ୍ୟରେ ପାର୍ଥକ୍ୟ, -3 ଆଉ -6 ମଧ୍ୟରେ ପାର୍ଥକ୍ୟ କେତେ ହେବ? କେତେ ହେବ ନା ତାଙ୍କ ଭିତରେ ବଡ଼ କିଏ? ଆଚ୍ଛା, ଦୁଇଟା ଋଣାତ୍ମକ ସଂଖ୍ୟା -3 -6, ଦୁଇଟା ଋଣାତ୍ମକ ଅଛି, ତାଙ୍କ ଭିତରେ ବଡ଼ କିଏ? ବୁଝେଇ ଗଲି କିଏ ବଡ଼ କିଏ ସାନ କେମିତି ଚିହ୍ନିବ? -3 -6 ମଧ୍ୟରେ ବଡ଼ ହେଲା -3। ଠିକ୍ ଅଛି, ଆମେ -3ରୁ -6କୁ, -3ରୁ -6କୁ କ'ଣ କରିବା ନା ବିୟୋଗ କରିବା। ଠିକ୍ ଅଛି, ହେଲା, ତାହେଲେ ଇଏ -3 ରହିଲା, ମାଇନାସ୍ ଇଣ୍ଟୁ ମାଇନାସ୍ କ'ଣ ହେଇଯିବ? ପ୍ଲସ୍। -3 ପ୍ଲସ୍ 6, -3 ଯୁକ୍ତ 6 କେତେ ହେବ? -3 ଯୁକ୍ତ 6, ଚିହ୍ନ ଅଲଗା ଅଲଗା ଅଛି, ଭଲସେ ଲକ୍ଷ୍ୟ କରିବା, ଚିହ୍ନ ଅଲଗା ଅଲଗା, ଏଇଟା ବୁଝେଇଛି ଭଲସେ ମୁଁ। ଚିହ୍ନ ଅଲଗା ଅଛି, କ'ଣ କରିବା? -3 ଯୁକ୍ତ 6, ଏଠି ମାଇନାସ୍ ପ୍ଲସ୍, ଚିହ୍ନ ଅଲଗା ଅଛି, ବଡ଼ ସାନ ବିୟୋଗ କରିବା। 6ରୁ 3 ଗଲେ 3, 6ରୁ 3 ଗଲେ 3, ବଡ଼ ସଂଖ୍ୟା ଉପରେ କି ଚିହ୍ନ ଅଛି? ପ୍ଲସ୍, ତାହେଲେ ପ୍ଲସ୍ 3 ଆନ୍ସର। ହେଲା, ତାହେଲେ -3 ଓ -6 ମଧ୍ୟରେ ପାର୍ଥକ୍ୟ କେତେ ହେବ? ପ୍ଲସ୍ 3। କେତେ ହେବ? ପ୍ଲସ୍ 3। ବୁଝିହେଲା? ତାହେଲେ ଏଇଭଳିଆ ଆମେ ପାର୍ଥକ୍ୟ ବାହାର କରିବା। ପାର୍ଥକ୍ୟ ମାନେ ବଡ଼ରୁ ସାନକୁ ବିୟୋଗ କରିବା। ହେଲା, ଆଉ ଏଇଟାକୁ ମନେ ରଖିବା, ଏଇଟାକୁ ଆମେ ମନେ ରଖିବା। ହେଲା, ବୁଝିହେଉଛି? ତାହେଲେ ଯେତିକି ଭଲସେ ମାନେ ପଢ଼େଇଲି, ଯେତିକି ପଢ଼େଇଲି ଭଲସେ ବୁଝିହେଲା। କାଲି ଆମେ କ'ଣ କରିବା ନା ପୂର୍ଣ୍ଣସଂଖ୍ୟାର ଅଭ୍ୟାସ କାର୍ଯ୍ୟଟା କରିବା। ହେଲା, କାଲି ଆମେ ପୂର୍ଣ୍ଣସଂଖ୍ୟାର ଅଭ୍ୟାସ କାର୍ଯ୍ୟଟା କରିବା। ଯେତିକି ପଢ଼େଇଲି, ଯଦି ସେତିକି ବୁଝିବାରେ କିଛି ଡାଉଟ୍ ଥାଏ, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ, ମୁଁ ତାର ସମାଧାନ କରିଦେବି। ଠିକ୍ ଅଛି। ଏ ପାଞ୍ଚଟା କ୍ୱେଶ୍ଚନ୍ ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। 1 ନମ୍ବର କ୍ୱେଶ୍ଚନ୍ ଅଛି -10 ଠାରୁ 3 ଅଧିକ ସଂଖ୍ୟାଟି କେତେ? 2 ନମ୍ବର କ୍ୱେଶ୍ଚନ୍ ଅଛି 5 ଠାରୁ 6 କମ୍ ସଂଖ୍ୟାଟି କେତେ? 3 ନମ୍ବର କ୍ୱେଶ୍ଚନ୍ ଅଛି -15 -9, ତାଙ୍କ ଭିତରେ ବଡ଼ ସାନ ଚିହ୍ନ ଦେବା। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ଅଛି -3 ଠାରୁ 6 କମ୍ ସଂଖ୍ୟାଟି କେତେ?
5 ନମ୍ବର କ୍ୱେଶ୍ଚନ୍ ଅଛି -2 ଓ 9 ମଧ୍ୟରେ ପାର୍ଥକ୍ୟ କେତେ? ଏଇ ପାଞ୍ଚଟା କ୍ୱେଶ୍ଚନ୍ ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ପୂର୍ଣ୍ଣସଂଖ୍ୟାର ଅଭ୍ୟାସ କାର୍ଯ୍ୟଟା କରିବା, ଠିକ୍ ଅଛି। ଆଉ କ୍ଲାସ୍ 6ର ଯେଉଁ ଆମେ ଅଭ୍ୟାସ କାର୍ଯ୍ୟଟା କରୁଥିଲେ, ତାର ତ ଗୋଟେ ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିବା ମଝିରେ ମଝିରେ, କ୍ଲାସ୍ 7 ପାଇଁ ଦିନେ, କ୍ଲାସ୍ 6 ପାଇଁ ଦିନେ, ଠିକ୍ ଅଛି। ତା ସହିତ ମଝିରେ ମଝିରେ ଆମେ ଯେଉଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ହେବାକୁ ଯାଉଛି, ଆମର ଅକ୍ଟୋବର ମାସରେ ହେବାକୁ ଯାଉଛି, ସେ ତା ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ଆମେ କିଛି କରିବା, ଠିକ୍ ଅଛି।